ରାବଣ ନୁହେଁ, ଏ କଳିଯୁଗର ଦଶଟା ମୁଣ୍ଡରେ ବସିଥିବା ରାବଣେଶ୍ୱର ପାଞ୍ଚ ଅଛି ରାବଣ। ରାବଣର କନଫିଡେନ୍ସ ଭଲ ପାଏ ବୋଲି ମୋ ସ୍କୁଲ ଆଡମିସନ ବେଳେ ମୋ ନାଁ ରଖିଥିଲି ରାବଣେଶ୍ୱର ପାଞ୍ଚ ଉରଫ ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା, ସୁନାର ବାସ୍ନା ଭରିବା, ରକ୍ତର ଲାଲ ରଙ୍ଗ ହବନି, କାହିଁକି ଲାଲ ରଙ୍ଗ ଦେଖୁଥିଲେ ଲୋକମାନେ ଭୟ କରୁଥିଲେ। ଆଉ କୌଣସି ବାପା ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, କୌଣସି ଲୋକ ଆଉ ବୁଢା ହେବେନି, ଚିର ଯୌବନ ହେଇ ରହିବେ।
ସେଇଥିପାଇଁ ତାହେଲେ ଆପଣ ରେଡ୍ ଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ସେମାନଙ୍କୁ ଗର୍ଭବତୀ କରି ଆଉ ପିଲାଙ୍କର 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ଆରେ, ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରିଯାଇପାରେ।
ଆଚ୍ଛା ବସ୍, ଆପଣ ଜଣେ ବଡ ସାଇଣ୍ଟିଷ୍ଟ, ଜଣେ ବଡ ବିଜନେସମ୍ୟାନ, ହେଲେ ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଯତସ୍ୟ ଧ୍ରୁବ ମୃତ୍ୟୁ। ଆରେ, ମୁଁ ତ କେବଳ ଶରୀରକୁ ମାରୁଛି, ଆତ୍ମାକୁ ତ ମାରୁନି। ଆରେ, ଜନ୍ମ ଯେ ହେଇଛି ସେ ତ ମରିବ ସୁନିଶ୍ଚିତ।
ମତେ ଛାଡ଼ିଦିଅ, ମୋ ଟଙ୍କା ଦରକାର ନାହିଁ, ମୁଁ ଚାଲିଯିବି। ଆରେ, ତୁ ଯିବୁ କୁଆଡେ? ତୁ ଏଠୁ ଚାଲିଗଲେ ଆମର ସବୁ କଥା ବାହାରେ ପ୍ରକାଶ କରିବ, ତେଣୁ ତୁ ମରିବୁ।
ଭାଇ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଝିଅ ଧନ୍ଦା କରି ଝିଅ ଆଣି ଟଙ୍କା ଆଣି ଶୁଣ, ଆଉ ଯିଏ ମକା ଦେଖା ତା ଲାଶର ପୋଷ୍ଟମର୍ଟମ ହୁଏନି। ବସ୍ଙ୍କ କଥାରେ ମୁଁ ତା ଶବକୁ ଗାୟବ କରିଦିଏ। ଆଉ ଯିଏ ରାଜି ହେଇଯାଏ ମୁଁ ତାକୁ
ତୁ ଏଠୁ ଗଲେ ବାହାରେ ସବୁ କଥା ପ୍ରକାଶ କରିଦେବୁ, କାହିଁକି ଏଠିକି ଯିଏ ଆସେ ସେ ଆଉ ଫେରେନି, ଏଠୁ ଫେରେ ତା ଶବ।